କଳ୍ପନା କରନ୍ତୁ, ରାତିର ଆକାଶରେ ମିସାଇଲର ଆଲୋକ ଫାଟି ପଡ଼ୁଛି, ସମୁଦ୍ର ମଧ୍ୟରେ ଯୁଦ୍ଧ ଜାହାଜ ଚାଲିଛି, ତେଲ ଟ୍ୟାଙ୍କର ଭୟରେ ରାସ୍ତା ବଦଳାଉଛି। ଏହା କେବଳ ଦୁଇଟି ଦେଶର ଝଗଡ଼ା ନୁହେଁ, ଏହା ଶକ୍ତି, ପ୍ରଭାବ, ଧର୍ମ, ରାଜନୀତି ଓ ତେଲର ଖେଳ। ଇରାନ ଓ ଇସ୍ରାଏଲ ମଧ୍ୟରେ ସମ୍ପର୍କ ଦଶକ ଧରି ଶତ୍ରୁତାରେ ଭରି ରହିଛି। ଇସ୍ରାଏଲ ମନେ କରେ ଇରାନ ତାଙ୍କ ଅସ୍ତିତ୍ୱ ପାଇଁ ବଡ଼ ଖତରା। ଇରାନ ଖୋଲାମେଲା ଭାବେ କହିଛି ଯେ ସେ ଇସ୍ରାଏଲର ନୀତିକୁ ସମର୍ଥନ କରେନି ଏବଂ ଫିଲିସ୍ତିନ ପକ୍ଷରେ ରହିଛି। ଏହା ଭିତରେ ଗୁପ୍ତ ଯୁଦ୍ଧ ବର୍ଷ ଧରି ଚାଲି ରହିଛି। ସାଇବର ଆକ୍ରମଣ, ଗୁପ୍ତ ହତ୍ୟା, ସିରିଆ ଭିତରେ ଏୟାର ଷ୍ଟ୍ରାଇକ୍ ଓ ଅସ୍ତ୍ର ସମର୍ଥନ। ୟୁନାଇଟେଡ୍ ଷ୍ଟେଟ୍ କାହିଁକି ଏଥିରେ ରହିଛି? କାରଣ ଆମେରିକା ପାଇଁ ଇସ୍ରାଏଲ ମଧ୍ୟ ପୂର୍ବର ସବୁଠୁ ମଜବୁତ ସହଯୋଗୀ। ଯଦି ଇସ୍ରାଏଲ ଦୁର୍ବଳ ହେବ, ଆମେରିକାର ପ୍ରଭାବ ସେଠାରେ କମିଯିବ। ଆମେରିକା ଚାହେଁ ଯେ ମଧ୍ୟ ପୂର୍ବର ତାଙ୍କର ସାମରିକ ଆଧାର ଓ ରାଜନୈତିକ ପକ୍ଷ ମଜବୁତ ରହୁ। ଏହି ଯୁଦ୍ଧ ମାଧ୍ୟମରେ ଇରାନର ନ୍ୟୁକ୍ଲିୟର କ୍ଷମତାକୁ ରୋକିବା ଏବଂ ଦ୍ୱିତୀୟ ନିଜ ମିତ୍ର ଦେଶମାନଙ୍କୁ ଦେଖାଇବା ଯେ ଆମେରିକା ସେମାନଙ୍କ ସହିତ ଅଛି। ଇରାନକୁ ନ୍ୟୁକ୍ଲିୟର ପ୍ରୋଗ୍ରାମ ସବୁଠୁ ବଡ଼ ଟେନସନ୍। ଇସ୍ରାଏଲ ଭୟ କରେ, ଯଦି ଇରାନ ପାଖରେ ପରମାଣୁ ଅସ୍ତ୍ର ଆସିଗଲା, ତେବେ ସମଗ୍ର ଅଞ୍ଚଳ ଅସ୍ଥିର ହେବ। ଆମେରିକା ମଧ୍ୟ ଏହାକୁ ବିଶ୍ୱ ସୁରକ୍ଷା ପାଇଁ ଖତରା ବୋଲି ଦେଖେ। ସେଥିପାଇଁ ପ୍ରତିବନ୍ଧ, ଚେତାବନୀ ଓ ଆବଶ୍ୟକ ହେଲେ ସାମରିକ କାର୍ଯ୍ୟର ଧମକ ଦିଆଯାଉଛି। ଏଠାରେ ଆସୁଛି ହାମସର ଭୂମିକା କ'ଣ? ହାମସ ହେଉଛି ଗାଜାର ଏକ ଶସ୍ତ୍ରସଜ୍ଜିତ ସଂଗଠନ, ଯାହା ଇସ୍ରାଏଲ ସହିତ ସିଧାସଳଖ ଯୁଦ୍ଧ କରେ। ଇରାନ ହାମାସକୁ ଅର୍ଥ ଓ ଅସ୍ତ୍ର ସମର୍ଥନ ଦେଇଥାଏ ବୋଲି ଇସ୍ରାଏଲ ଓ ଆମେରିକା ଦାବି କରନ୍ତି। ଯେତେବେଳେ ଗାଜାରେ ଯୁଦ୍ଧ ଉଡ଼କିଯାଏ, ଇସ୍ରାଏଲ ଇରାନକୁ ଦାୟୀ କରେ। ଏହା ଏକ ପ୍ରକାର ପ୍ରକ୍ସି ଯୁଦ୍ଧ, ସିଧାସଳଖ ନୁହେଁ କିନ୍ତୁ ପରୋକ୍ଷ ଆକ୍ରମଣ। ଏବେ କଥା ଆସୁଛି ହର୍ମୁଜ ସମୁଦ୍ର ସଂକୋଚନ ପଥ, ଷ୍ଟ୍ରେଟ୍ ଅଫ୍ ହର୍ମୁଜ। ଏହା ପୃଥିବୀର ସବୁଠୁ ଜରୁରୀ ତେଲ ରାସ୍ତା। ବିଶ୍ୱର ପ୍ରାୟ 20% ତେଲ ଏହି ସଂକୁଚିତ ରାସ୍ତା ଦ୍ୱାରା ଯାଏ। ଯଦି ଇରାନ ଏହାକୁ ବନ୍ଦ କରିଦିଏ କିମ୍ବା ଟ୍ୟାଙ୍କର ଉପରେ ଆକ୍ରମଣ କରେ, ତେଲ ଦର ଆକାଶ ଛୁଇଁପାରେ। ଏହାର ପ୍ରଭାବ ଭାରତକୁ ଆରମ୍ଭ କରି ୟୁରୋପ ପର୍ଯ୍ୟନ୍ତ ପହଞ୍ଚିବ। ପେଟ୍ରୋଲ ମହଙ୍ଗା, ଗ୍ୟାସ୍ ମହଙ୍ଗା, ମହଙ୍ଗାଇ ବହୁତ ବଢ଼ିବ, ଯାହା ଏବେ ବି ପ୍ରଭାବ ମଧ୍ୟ ପଡ଼ୁଛି। ଆମେରିକା ପାଇଁ ଏହି ଦୁଇ ଧାର ତଲୁଆର। ଏକ ପଟ ତେଲ ମୂଲ୍ୟ ବଢ଼ିଲେ ବିଶ୍ୱ ଅର୍ଥନୀତି ଅସ୍ଥିର ହେବ। କିନ୍ତୁ ଅନ୍ୟପଟେ ଆମେରିକା ନିଜ ବଡ଼ ତେଲ ଉତ୍ପାଦକ। ତେଲ ମୂଲ୍ୟ ବଢ଼ିଲେ ତାଙ୍କ ଉର୍ଜା କମ୍ପାନୀମାନେ ଲାଭ କରିପାରନ୍ତି। ସେଥିସହ ଆମେରିକା ନିଜ ମିତ୍ର ଦେଶମାନଙ୍କୁ ଅସ୍ତ୍ର ବିକ୍ରୟ କରିକି ଆର୍ଥିକ ଲାଭ ମଧ୍ୟ ହାସଲ କରେ। ଏହା ଯୁଦ୍ଧ କେବଳ ବୋମା ମିସାଇଲରେ ନୁହେଁ, ଏହା ଭୟ ଓ ପ୍ରଭାବର ଯୁଦ୍ଧ। ଯଦି ସଂଘର୍ଷର ପୁରା ମାତ୍ରାରେ ଉଡ଼ିକିଯାଏ, ତେବେ ଲେବାନର ହିଜବୁଲ୍ଲା, ୟେମେନର ହୁତି ମଧ୍ୟ ଉଡ଼ି ଜିତିପାରନ୍ତି। ତାହେଲେ ଏହା ଏକ ଅଞ୍ଚଳୀୟ ଯୁଦ୍ଧର ବିଶ୍ୱସ୍ତରୀୟ ସଙ୍କଟ ପରିଣତ ହେବ। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମେରିକା କ'ଣ ପାଇବ? ସେ ମଧ୍ୟପୂର୍ବର ନିଜର ପ୍ରଭାବ ରଖିପାରିବ, ଇରାନକୁ ଚାପରେ ରଖିପାରିବ ଓ ନିଜ ସହଯୋଗୀକୁ ଏକ ସନ୍ଦେଶ ଦେଇ।